ରାଜ୍ୟବ୍ୟାପୀ ଓଡ଼ିଶା ବନ୍ଦର ପ୍ରଭାବ। ବିଭିନ୍ନ ସ୍ଥାନରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ପିକେଟିଂ ସାଙ୍ଗକୁ ରାସ୍ତା ଅବରୋଧ। ଶତାଧିକ ଆନ୍ଦୋଳନକାରୀ ଗିରଫ। ବନ୍ଦକୁ ବିଜେପି ଏବଂ କଂଗ୍ରେସର ନୈତିକ ସମର୍ଥନ। ନୂଆପଡ଼ା ଜଲମକଟା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍ ଧକ୍କାରେ ଦୁଇ ବାଇକ୍ ଆରୋହୀଙ୍କ ମୃତ୍ୟୁ। ସେପଟେ ଭଞ୍ଜନଗର ଅନ୍ଧାରୀକୋଟାରେ ବରଯାତ୍ରୀ ବସ୍ ଓଲଟି 20ରୁ ଅଧିକ ଆହତ। ରାୟଗଡ଼ ସୋରଡ଼ା ଗାଁରେ ପୂର୍ବ ଶତ୍ରୁତାରୁ ଜଘନ୍ୟ ହତ୍ୟାକାଣ୍ଡ। ଯୁବକକୁ ଭୁଜାଲିରେ ହାଣିଦେଲା ଦୁର୍ବୃତ୍ତ। ଆକ୍ରମଣକାରୀ ନୂଆଗାଁ ଥାନାରେ ଅଟକ, ଛାନଭିନ ଜାରି। କାଳିଆ ଯୋଜନାରେ ଆଉ 12 ଲକ୍ଷ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କ ଆକାଉଣ୍ଟକୁ ଯିବ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। ବରଗଡ଼ ଚାଷୀ ସମାବେଶରେ ସହାୟତା ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। ଏବଂ ନବ ନିର୍ବାଚନ ପୂର୍ବରୁ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଟଙ୍କା ଫେରସ୍ତ ଥୋପ। କ୍ଷୁଦ୍ର ଜମାକାରୀଙ୍କୁ ଟଙ୍କା ଫେରାଇବା ପ୍ରକ୍ରିୟା ଆରମ୍ଭ। ଅନିଶ୍ଚିତତା ଭିତରେ ବୃହତ୍ ଜମାକାରୀ।